ରାଉରକେଲା ଓକିଲ ସଂଘ ନିର୍ବାଚନ, ପ୍ରଦୀପ ମିଶ୍ର ସଭାପତି ଭାବେ ନିର୍ବାଚିତ। ରାଉରକେଲା ଓକିଲ ସଂଘର ନିର୍ବାଚନ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପାଇଁ ରାଉରକେଲା କୋର୍ଟ ପରିସରରେ ଗହଳି ଦେଖିବାକୁ ମିଳିଥିଲା। ଶନିବାର ସାରା ରାଜ୍ୟରେ ଏକା ସାଙ୍ଗରେ ବିଭିନ୍ନ ଓକିଲ ସଂଘର ନିର୍ବାଚନ କ୍ରମରେ ରାଉରକେଲାରେ ମଧ୍ୟ ନିର୍ବାଚନ ହୋଇଥିଲା। ଏଥିରେ ସଭାପତି ଭାବେ ପ୍ରଦୀପ ମିଶ୍ର ଓରଫ ବୁଲୁବାବୁ ଏବଂ ସମ୍ପାଦକ ଭାବେ ଅବନୀ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ସଂଘର ଚାରିଟି ପଦବୀ ଯଥା ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଅନ୍ୟାନ୍ୟ ପଦବୀଗୁଡ଼ିକରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବ୍ୟକ୍ତିମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇଥିଲେ। ଶନିବାର ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟଦାନ ହୋଇଥିଲା।
ସୁରେଶ ଚନ୍ଦ୍ର ମାଝୀ, ରାଉରକେଲା ବାର ପ୍ରେସିଡେଣ୍ଟ। ଆଜି ଆମର ପ୍ରତିବର୍ଷ ପରି ଆଜି ଆମର ରାଉରକେଲା ବାରର ଇଲେକ୍ସନ୍ ହେଉଛି ଏବଂ ଇଲେକ୍ସନ୍ ଭୋଟ ଗଣତି ବର୍ତ୍ତମାନ ଚାଲିଛି। ଟୋଟାଲ୍ 579 ପୁଲିଂ ଆମର ହେଇଛି। ତା ଦେହରେ ଆମର ପ୍ରେସିଡେଣ୍ଟ ପୋଷ୍ଟରେ ରାମପ୍ରସାଦ ପଟ୍ଟନାୟକ ଏବଂ ରାମପ୍ରସାଦ ପଟ୍ଟନାୟକ, ବିସ୍ମୟ ଦାସ ଏବଂ ବୁଲୁ ମିଶ୍ର ଆଲିଆସ୍ ପ୍ରଦୀପ କୁମାର ମିଶ୍ର ଛିଡ଼ା ହେଇଛନ୍ତି। ତାଙ୍କ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି ଏବଂ ଭାଇସ୍ ପ୍ରେସିଡେଣ୍ଟରେ ଏମ୍ ମାଲେଶ୍ୱରମ ଆଉ ଗଙ୍ଗାଧର ଦାସ କମ୍ପିଟିସନରେ ଅଛନ୍ତି। ଆଉ ସେକ୍ରେଟାରୀରେ ଦୁଇ ଜଣ କ୍ୟାଣ୍ଡିଡେଟ୍, ମିଷ୍ଟର କିଶନ କେରେଇ ଏବଂ ଅବନୀ ପ୍ରଧାନଙ୍କ ମଧ୍ୟରେ ଇଏ ହେଉଛି। ଆଉ ଜଏଣ୍ଟ ସେକ୍ରେଟାରୀ ଅନକଣ୍ଟେଷ୍ଟେଡ଼। ତା ଛଡ଼ା ଟ୍ରେଜରର ଗୋଟେ ପୋଷ୍ଟ, ଯେଉଁଥିରେ ତ୍ରିମୁଖୀ କମ୍ପିଟିସନ୍, ଯେଉଁଥିରେ ହେମନ୍ତ କୁମାର ଦାସ ଆଉ ବର୍ତ୍ତମାନର ଟ୍ରେଜରର ଶ୍ରୀନିବାସ ପଣ୍ଡା ଏବଂ ଉପେନ୍ଦ୍ର ଶତପଥୀ ଭିତରେ ହେଉଛି। ଚାରୋଟି ପୋଷ୍ଟ ଛାଡ଼ିଦେଲେ ଅନ୍ୟ ସବୁ ପୋଷ୍ଟ ଆମର ଅନକଣ୍ଟେଷ୍ଟେଡ଼, ଯେଉଁଥିରେ 30 ଇୟର୍ସର ଏକ୍ଜିକ୍ୟୁଟିଭ୍ ସିନିୟର ଭିତରେ ଦୁଇ ଜଣ, 20 ଇୟର୍ସ ସିନିୟର ଭିତରେ ଦୁଇ ଜଣ, 10 ଇୟର୍ସ ସିନିୟର ଭିତରେ ଦୁଇ ଜଣ ଏବଂ 7 ଇୟର୍ସ ଓମେନ୍ ରିପ୍ରେଜେଣ୍ଟେଟିଭ୍ ଦୁଇ ଜଣ। ମୁଁ ଗତ ବର୍ଷ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ ହେଲା ପରେ ଗୋଟେ ବର୍ଷ ମୋ ମତରେ ତ ସଫିସିଏଣ୍ଟ ହେଉନାହିଁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ। ତଥାପି ବି ଯେତେ ଦୂର ଆମର ସମ୍ଭବ ରାଉରକେଲାର ଯାହା ଜନସାଧାରଣଙ୍କର ଇସ୍ୟୁ ତାକୁ ଆମେ ଉଠାଇଥିଲୁ ଏବଂ ଜୁଡ଼ିସିଆଲ ବାର ବେଞ୍ଚ ଭିତରେ ଯାହା ସମନ୍ୱୟ ରକ୍ଷା କରି ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାହେଇଥିଲା ଏବଂ ଯାହା ବାକି କିଛି ରଖାହେଇଛି, ଆଶା କରୁଛୁ ନୂତନ ବଡ଼ି ଯିଏ ଆସିବ ସରକାରଙ୍କର ସାହାଯ୍ୟ ନେଇ ବା ମେମ୍ବରମାନଙ୍କର ସାହାଯ୍ୟ ନେଇ କରିବେ। କିନ୍ତୁ ମୁଖ୍ୟ ଦୁଇଟି ତିନୋଟି ସମସ୍ୟା ଆମର ରହିଯାଇଥିଲା, ଯାହା ଗଲା ବର୍ଷ ଆମେ ଚେଷ୍ଟା କରି କରିପାରିଲୁନି। ଯେଉଁ କ୍ଷୋଭର ବିଷୟ ଅଛି, ଯାହା ରାଉରକେଲା ସବରେଜିଷ୍ଟ୍ରି, ରାଉରକେଲା ତହସିଲ କୌଣସି କାମ ଏମାନେ କରିନାହାନ୍ତି। ଯାହା ବି ରାଉରକେଲା ଲୋକଙ୍କର ଯେଉଁଟାକି ଏଇଟା ସାଧାରଣ ଲୋକ ଲିଗାଲ ହେୟାର ଗୋଟେ ସାର୍ଟିଫିକେଟ୍ ପାଉନାହାନ୍ତି। ସବରେଜିଷ୍ଟ୍ରି ଉପରେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଇକି ସେଠି କାମ କରାହେଉନି। ତାକୁ ଏ ବର୍ଷ ନିଶ୍ଚିତ ସେ ବିଷୟରେ ଉତ୍ଥାପନ କରିବୁ। ଯଦି ହେଉଛି ଲିଗାଲ ମାଧ୍ୟମରେ ଯାହା ସଲ୍ୟୁସନ୍ ହେବ ତାକୁ ଚେଷ୍ଟା କରିବାକୁ।
ମୋ ନାଁ ପ୍ରଭାତ ରଞ୍ଜନ ବାରିକ, ଅଧିବକ୍ତା, ରାଉରକେଲା ଓକିଲ ସଂଘ, ରାଉରକେଲା। ଆଜ୍ଞା ଦେଖନ୍ତୁ, ଓଡ଼ିଶା ବାର କାଉନସିଲ୍ ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ଏବେ ପ୍ରତି ବାର ଗୋଟିଏ ଦିନରେ ନିର୍ବାଚନ ହେଉଛି। ମାର୍ଚ୍ଚ 25 ତାରିଖ ଆଜି ସମଗ୍ର ଓଡ଼ିଶାରେ ବାର ନିର୍ବାଚନ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ରାଉରକେଲା ଓକିଲ ସଂଘ ନିର୍ବାଚନ ହେଉଛି। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ନିର୍ବିରୋଧ ନିର୍ବାଚିତ ହୋଇସାରିଛନ୍ତି। ଏବଥର କେବଳ ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପାଇଁ ନିର୍ବାଚନ ହେଇଛି। ନିଶ୍ଚିନ୍ତ ରୂପେ ମୁଁ ଗତ ଅତୀତରେ ଦୁଇ ଦୁଇଥର ନିର୍ବାଚନ ଲଢ଼ିଥିଲି ଏବଂ ଅଳ୍ପ ଭୋଟରେ ହାରିଥିଲି। ମୋର ବାର ପାଇଁ କିଛି ସ୍ୱପ୍ନ ମଧ୍ୟ ଥିଲା। ଆମର ଓକିଲ ସମାଜ, ବିଶେଷ କରି ରାଉରକେଲା ଓକିଲ ସମାଜ ଏବଂ ରାଉରକେଲା ଜନତା ପାଇଁ କିଛି କରିବାର ସ୍ୱପ୍ନ ମଧ୍ୟ ଥିଲା। ଆଶା ରଖିବି ଯେଉଁମାନେ ନିର୍ବାଚିତ ହେବେ, ସେ ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସାଧାରଣ ଆପଣଙ୍କର ସହସମ୍ପାଦକ ହୁଅନ୍ତୁ ବା କୋଷାଧ୍ୟକ୍ଷ ହୁଅନ୍ତୁ, ଏବଂ ଯେଉଁମାନେ ନିର୍ବାଚିତ ହୋଇଯାଇଛନ୍ତି ସହସମ୍ପାଦକ ଏବଂ ଅନ୍ୟ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଜିତିଲା ପରେ ଏକ ମନ ଏକ ପ୍ରାଣରେ ସମସ୍ତଙ୍କୁ ସାଙ୍ଗରେ ନେଇ ରାଉରକେଲା ଓକିଲ ସଂଘର ଉନ୍ନତି, ବିଶେଷ କରି ଓକିଲମାନଙ୍କର ଡିଗ୍ନିଟି ଏବଂ ଇଣ୍ଟିଗ୍ରିଟି ସେ କେମିତି ବଜାୟ ରହିବ, ସମାଜରେ ତାଙ୍କର ପଦମର୍ଯ୍ୟାଦା କେମିତି ଠିକ୍ ଭାବରେ ରହିବ, ସମ୍ମାନ ମିଳିବ, ସେ ବିଷୟରେ ଚିନ୍ତା କରିବେ। ଏବଂ ସବୁବେଳେ ଓକିଲ ହେଉଛି ସମାଜର ଅଗ୍ରଣୀ ଭୂମିକା ଲାଭ କରିଥାଏ ଏବଂ ଓକିଲ ସମାଜକୁ ଦିଗ୍ଦର୍ଶନ ଦିଏ ଏବଂ ରାଉରକେଲା ଉନ୍ନତି ପାଇଁ ରାଉରକେଲା ବାର ଆସୋସିଏସନ୍, ରାଉରକେଲା ଓକିଲ ସଂଘ କାମ କରିବ ବୋଲି ନିଶ୍ଚିତ ରୂପେ ଆଶା ରଖିବି।
ଏଥିରେ ସଂଘର ପ୍ରାୟ 800 ସଦସ୍ୟଙ୍କ ମଧ୍ୟରୁ ମୋଟ 579 ଜଣ ମତଦାନ କରିଥିଲେ। ଏଥିରେ ଅଧ୍ୟକ୍ଷ ପଦରେ ପ୍ରଦୀପ ମିଶ୍ର ନିର୍ବାଚିତ ହୋଇଥିଲା ବେଳେ ଉପାଧ୍ୟକ୍ଷ ପଦରେ ଏମ୍ ମାଲେଶ୍ୱରମ, ସମ୍ପାଦକ ପଦରେ ଅବନୀ କୁମାର ପ୍ରଧାନ ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀନିବାସ ପଣ୍ଡା ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସହ ସମ୍ପାଦକ, ପାଠାଗାର ସମ୍ପାଦକ ସହିତ ବିଭିନ୍ନ ବର୍ଗର କାର୍ଯ୍ୟକାରୀ ସଦସ୍ୟମାନେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇସାରିଛନ୍ତି। ନିର୍ବାଚନ ଅଧିକାରୀ ଭାବରେ ଅମୂଲ୍ୟ କୁମାର ମହାପାତ୍ର ଓ ତାଙ୍କ ସହାୟକମାନେ ନିର୍ବାଚନ ପରିଚାଳନା କରିଥିଲେ। ଚଳିତ ବର୍ଷ ରାଉରକେଲା ଓକିଲ ସଂଘର ରେକର୍ଡ ଥର ପାଇଁ ସଭାପତି ପଦରେ ଥିବା ସ୍ୱର୍ଗତ ରମେଶ ବଳଙ୍କ ଆବର୍ତ୍ତମାନରେ ପ୍ରଥମ ଥର ନିର୍ବାଚନ ହୋଇଥିଲା, କାରଣ ଗତ କିଛି ମାସ ପୂର୍ବେ ସ୍ୱର୍ଗତ ବଳଙ୍କ ନିଧନ ହୋଇଥିଲା।
ଭାଇ, ମୋ ନାଁ ପ୍ରଦୀପ କୁମାର ମିଶ୍ର, ଓକିଲ, ରାଉରକେଲା ବାର ଆସୋସିଏସନ୍। ଆଜି ନିର୍ବାଚନ ହେଇଥିଲା। ଏଥିରେ ମୁଁ ରାଉରକେଲା ଓକିଲ ସଂଘ ମୋତେ ଆଜି ନିର୍ବାଚିତ କରିଛନ୍ତି ସଭାପତି ଭାବରେ। ତେଣୁ ମୁଁ ରାଉରକେଲା ଓକିଲ ସଂଘକୁ ସଦସ୍ୟମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ପ୍ରାଥମିକ କାର୍ଯ୍ୟକ୍ରମ ମୋର ଏଇଟା ରହିବ ଯେ ବର୍ତ୍ତମାନ ରାଉରକେଲାର ଯେମିତି ସମସ୍ୟା ଅଛି ଆମର ବାର ଆସୋସିଏସନର, ପ୍ରଥମେ ତ ଆମର କୋର୍ଟର ସମସ୍ୟା ରହିଛି, କିଛି କୋର୍ଟ ଏଥିରେ ନାହିଁ, ସେ ତା ବିଷୟରେ ଚିନ୍ତନ ହେବ। ତାପରେ ହାଇକୋର୍ଟ ବର୍ତ୍ତମାନ ଭିସି ହିସାବରେ ଆସିଯାଇଛି ଆମର, ଯେଉଁଟା ଆମର ଦୀର୍ଘ ଦିନର ଗୋଟେ ଅବସାଦ ଥିଲା, ସେଇଟା ପୂରଣ ହେଇଛି। ବାକି ଛୋଟ ମୋଟ ସମସ୍ୟା ଅଛି, ତାକୁ ସମ୍ପୂର୍ଣ୍ଣ କରାଯିବ। ପ୍ରଥମେ ଆମେ ଶପଥ ନେଇ ସାରିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବି ଜଣାଇ ଦିଆଯିବ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆଜ୍ଞା, ତହସିଲ ସମସ୍ୟାକୁ ମୁଁ ଭାବୁଛି କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଅତି ଶୀଘ୍ର ପୂରଣ ହେବ, ଆଉ ଏଇଟା ଯଥା ଆଇନ ଅନୁସାରେ ହେବ। ଆଉ ଏଥିରେ କୌଣସି ଯେମିତିକି ବ୍ୟୁରୋକ୍ରାଟ୍ସ ମାନଙ୍କର ମୁଁ ଶୁଣିଛି ଆଗରୁ କି କିଛି ଅଫିସର୍ସ ତାଙ୍କ ମନ ଇଚ୍ଛାରେ କାମ କରୁଥିଲେ, ସେ କାମଟା ମୋ ପିରିୟଡ଼ରେ ଆଟଲିଷ୍ଟ ହେବ ନାହିଁ। ଆଉ ଯାହା ହେବ ଆଇନ ଅନୁସାରେ ହେବ, ବହିରେ ଯାହା ଅଛି ସେୟା ହେବ, ଆମ ପାଇଁ ବି ସେୟା, ତାଙ୍କ ପାଇଁ ବି ସେୟା, ଇକ୍ୱାଲ୍। ଆଉ ଅନ୍ୟମାନଙ୍କ ଭିତରେ ଏମ୍ ମାଲେଶ୍ୱରମ ଆମର ଭାଇସ୍ ପ୍ରେସିଡେଣ୍ଟ, ଅବନୀ ପ୍ରଧାନ ସେକ୍ରେଟାରୀ ଏବଂ ଆଉ ଆମର ଶ୍ରୀନିବାସ ପଣ୍ଡା ଟ୍ରେଜରର, ଆଉ ଶାନ୍ତନୁ ଦାସ ଆମର ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ନବନିର୍ବାଚିତ, ଆଉ ଝୁନୁ, ଆଉ ଆମର ଭଉଣୀଟା, ସରି, ଝୁନୁ ଦେବୀ ଆମର ସେକ୍ରେଟାରୀ ହେଇଛନ୍ତି, ପଦ୍ମିନୀ ଦାସ। ତେଣୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଟାଇମ୍ ଆସିବ, ଆପଣମାନଙ୍କୁ ବି ଅନୁରୋଧ କରାଯିବ, ଆପଣମାନେ ବି ଆସି ଏଠି ଦେଖିବେ ବର୍ଷ ଭିତରେ କେମିତିଆ କାମ ହେଉଛି। ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। Thank you.
ଆମର ରାଉରକେଲା ଓକିଲ ସଂଘ ନିର୍ବାଚନ ହେଇଥିଲା। ମୁଁ ଅବନୀ କୁମାର ପ୍ରଧାନ ସେକ୍ରେଟାରୀ ହିସାବରେ ମୋତେ ବିପୁଳ ଭୋଟରେ ମୋ ଭାଇ ଭଉଣୀ ଓକିଲମାନେ ଜିତେଇଥିବାରୁ ମୁଁ ତାଙ୍କ ଭିତରେ କୃତଜ୍ଞତା ଅର୍ପଣ କରୁଛି। ଆଉ ଯାହା ଅଛି ଆମର ତ ପ୍ରେସିଡେଣ୍ଟ ସେଇଟା କହିଲେ, ପ୍ରେସିଡେଣ୍ଟ ଆଉ ମୁଁ ମିଶିକି ଆଉ ସବୁ ଆମର ବଡ଼ି ଗଭର୍ଣ୍ଣିଂ ବଡ଼ି ମିଶିକି ଯେଉଁ ସବୁ କାମ ବାକି ଅଛି ସେସବୁ ଆମେ ପୂରଣ କରିବୁ। ଯେଉଁଗୁଡ଼ା ଯେତିକି ଡେଭଲପମେଣ୍ଟ ପାଇଁ ସେଇଟା ଦେଖିବୁ, ଦେଖି କ'ଣ ହେଇଛି କ'ଣ ନାହିଁ ସେଇଟା ସବୁ ଦେଖିଲା ପରେ ଯେତିକି ଚେଷ୍ଟା କରିବୁ ଆମେ ସେଇଟା ପୂରଣ କରିବୁ। ଏ ବର୍ଷ 578 ଭୋଟ, 79 ଭୋଟ ହେଇଥିଲା, ଟୋଟାଲ୍ 579 ଭୋଟ ହେଇଥିଲା। ପ୍ରେସିଡେଣ୍ଟ କଥାଟା ମୁଁ ତ କହିପାରୁନି। ମୁଁ 227 ପ୍ରେସିଡେଣ୍ଟ ପାଇଥିଲେ, ମୁଁ 368 ପାଇଛି ଭୋଟ ପାଇ। ସେକ୍ରେଟାରୀ ହିସାବରେ ମୁଁ 368। ଯୋଜନା ଯେତିକି ଡେଭଲପମେଣ୍ଟ ହେଇ ଚାଲିଥିଲା ବାକି ଅଛି ସେଗୁଡ଼ା ସବୁ ପୂରଣ କରିବୁ। ଆଉ ଯାହା ଯାହା ଅଛି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସବୁ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ରେକର୍ଡ଼ ଚାର୍ଜ ନେଲା ପରେ ସେଗୁଡ଼ା ସବୁ ଚେଷ୍ଟା କରିବୁ ପୂରଣ କରିବାକୁ ଆମେ।